ମୋର ଯେତେ ମୋର ଭାଇ ଭଉଣୀ ଅଛନ୍ତି ଓଡ଼ିଶାରେ, ଗୋଟେ ଗୋଟେ ଟଙ୍କା ଆପଣମାନଙ୍କର, ଗୋଟେ ମାର ପଣତ କୂଳକୁ ଗୋଟେ ଝିଅ ଫେରି ଆସିବ।
ପଣତ ଦେଖାଇ ଭିକ ମାଗିଲେ ରାଣୀ ପ୍ରିୟଦର୍ଶିନୀ। ହଁ ଆଜ୍ଞା, ହଠାତ୍ ଏମିତି କାହିଁକି ରାଣୀ ପ୍ରିୟଦର୍ଶିନୀ ପଣତ ଦେଖାଇ ଓଡ଼ିଶାବାସୀଙ୍କୁ ଭିକ ମାଗୁଛନ୍ତି ଟଙ୍କାଏ ଟଙ୍କାଏ, ତାକୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ। କିନ୍ତୁ ସବୁଠାରୁ ଦୁଃଖ ଆଉ କଷ୍ଟଦାୟକ ଘଟଣାଟି ଯାହା ଘଟିଯାଇଛି, ସେଇଥିପାଇଁ ଭିକ ମାଗୁଛନ୍ତି ରାଣୀ ପ୍ରିୟଦର୍ଶିନୀ। ହଁ ଆଜ୍ଞା, ଏ ଘଟଣା ବିଷୟରେ ଶୁଣିଲା ପରେ ରାଣୀ ପ୍ରିୟଦର୍ଶିନୀ ରହିପାରିନଥିଲେ, ଦୌଡ଼ି ଆସିଥିଲେ କେମିତି ହେଉ ସାହାଯ୍ୟ କରି ତାଙ୍କ ଜୀବନଟିକୁ ବଞ୍ଚେଇ ଦେବାକୁ ପଡ଼ିବ। ତେବେ ହୋଇଥିଲା କ'ଣ? ହଁ ଆଜ୍ଞା, ଦେଖିପାରୁଥିବେ ମେଡିକାଲ ବେଡ୍ରେ ପଡ଼ିଛି ଝିଅ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଛି, ତଥାପି ଆହୁରି ଅର୍ଥ ଦରକାର ଅପରେସନ ପାଇଁ। ଏ ଝିଅଟିର ମୁଣ୍ଡରୁ ଖପୁରି ବାହାରି ପଡ଼ିଛି। ଧାନ କାଟୁଥିବା ବେଳେ ଧାନ କଟା ମେସିନ୍ରେ ନିଜର ଚୁନି ଲାଗିଯାଇଥିଲା, ଆଉ ଚୁନି ପଛେ ପଛେ ଚୁଟି ବାନ୍ଧି ହୋଇଯାଇଥିଲା, ଯାହାଫଳରେ ମେସିନ୍ ଭିତରକୁ ପଶି ଯାଇଥିଲା ମୁଣ୍ଡଟି, ଆଉ ମୁଣ୍ଡ ଖପୁରିଟି ବାହାରି ପଡ଼ିଥିଲା। ଆଉ ତୁରନ୍ତ ଧରି ତାଙ୍କୁ ମେଡିକାଲକୁ ନିଆଯାଇଥିଲା, ଆଉ ତାପରେ ତ୍ରିଶା ହସ୍ପିଟାଲରେ ଚାଲିଛି ଚିକିତ୍ସା। ହେଲେ ଚିକିତ୍ସା ତ ଚାଲିଛି, ଯେଉଁ ହେଲ୍ଥ କାର୍ଡରେ 10 ଲକ୍ଷ ଟଙ୍କା ଥିଲା ତାହା ମଧ୍ୟ ସରିଗଲାଣି, ଯାହାକି ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି। ଆଉ ଏବେ ଆହୁରି ଅର୍ଥ ଦରକାର ପଡୁଛି, କେମିତି ତା ଜୀବନକୁ ବଞ୍ଚେଇ ହେବ ତାକୁ ନେଇ ପରିବାରର ସମସ୍ତଙ୍କ ଆଖିରେ ଲୁହ। ଆଉ ଏତିକି ବେଳେ ଏ ମାଟି ଜଣାଇଥିଲା ରାଣୀ ପ୍ରିୟଦର୍ଶିନୀକୁ ତାଙ୍କ ଦୁଃଖ ଯେ ଏଭଳି ପରିସ୍ଥିତିରେ ମୁଁ ପଡ଼ିଛି, ମୋ ପାଖରେ ଆଉ ଟଙ୍କାଟିଏ ନାହିଁ, ମୋ ଝିଅ କେମିତି ବଞ୍ଚିବ। ତାପରେ ଦୌଡ଼ି ଆସିଥିଲେ ରାଣୀ ପ୍ରିୟଦର୍ଶିନୀ, ଆଉ ଏମିତି ଦେଖିବାକୁ ମିଳିଥିଲା ପଣତ ଦେଖାଇ ରାଣୀ ପ୍ରିୟଦର୍ଶିନୀ ମାଗିଥିଲେ ଟଙ୍କାଏ ଟଙ୍କାଏ ଭିକ। 4 କୋଟି ଓଡ଼ିଶାବାସୀ ଯଦି ଟଙ୍କାଏ ଟଙ୍କାଏ ଦେବ ତାହେଲେ ଲିଜାର ଜୀବନ ବଞ୍ଚିଯିବ।
ଆଉ ପଇସା କିଏ 100 ଟଙ୍କା, 50 ଟଙ୍କା, କିଏ 200 ଟଙ୍କା ଦେଉଛନ୍ତି, ମୋ ଝିଅର କେମିତି ଟ୍ରିଟମେଣ୍ଟ ହେଇପାରିବ। ଏ କଥା ଶୁଣିକି ମୁଁ ଆଉ ଧୈର୍ଯ୍ୟ ଧରିପାରିଲିନି। ମୁଁ କହିଲି ଆପଣ ବ୍ୟସ୍ତ ହୁଅନ୍ତୁନି, ଯେହେତୁ ମୋ ପାଖରେ ଆସିକି ପହଞ୍ଚିଲେ ମୁଁ ସବୁ ବି ସୁବିଧା କରେଇବି, ଆପଣ ବ୍ୟସ୍ତ ନାହିଁ। ଆପଣଙ୍କ ଝିଅ ଦାୟିତ୍ୱ ହେଉଛି, ସେ ହେଉଛି ଆପଣ ହେଉଛନ୍ତି ମୋ ମା, ଆଉ ସେ ଝିଅ ବି ହେଉଛି ଆପଣଙ୍କର ଝିଅ, ମୋର ବି ଗୋଟେ ସାନ ଭଉଣୀଟିଏ, ଭବିଷ୍ୟତ ମାନେ ଛୋଟ ପିଲାଟିଏ, ଆଉ ବର୍ତ୍ତମାନ 9 କ୍ଲାସ୍ରେ ପଢ଼ୁଛି, ତାକୁ 14 ବର୍ଷ, ମାନେ ଭବିଷ୍ୟତ ଦେଖିବା ଆଗରୁ ମାନେ ସିଏ ତା ଭବିଷ୍ୟତ ଅନ୍ଧାର ହେଇ ମାନେ ଅନ୍ଧାର ଆଡ଼ିକି ଚାଲି ଯାଉଛି। ଆଉ କିଏ ଗୋଟେ ଗୋଟେ ଟଙ୍କା ହେଲ୍ପ କରନ୍ତୁ, ଆଉ ମାନେ ଝିଅଟାକୁ ଟିକେ ବଞ୍ଚେଇ ଦିଅନ୍ତୁ, ମୋର ରିକ୍ୱେଷ୍ଟ। ଆଉ ମୁଁ କଥା ବି ହେଇଛି।
ତେବେ ଲିଜାଙ୍କ ପରିବାର ଲୋକେ ଅନୁରୋଧ କରିଛନ୍ତି, ଯଦି କୌଣସି ସହୃଦୟ ବ୍ୟକ୍ତି ସେହି ବ୍ୟାଙ୍କ ଆକାଉଣ୍ଟ କିମ୍ବା ଏଇ ଫୋନ୍ପେରେ ତାଙ୍କୁ ଅର୍ଥରାଶି ପଠାଇ ସାହାଯ୍ୟ କରିପାରିବେ, ଆଉ ଚାହିଁଲେ ଆଉ ଗୋଟିଏ ମୂଲ୍ୟବାନ ଜୀବନକୁ ବଞ୍ଚାଇ ପାରିବେ। Bureau report, Odisha Bhaskar.